ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରେ ବଡ଼ ଦୁର୍ଘଟଣା। କାର୍ଯ୍ୟରତ ଶ୍ରମିକ ଲିଫ୍ଟରେ ଚାପି ହୋଇ ମୃତ୍ୟୁ ହୋଇଛି। ତେବେ ମୃତ ଶ୍ରମିକଙ୍କ ନାମ ରାହୁଲ ପାସୱାନ ହୋଇଥିବା ବେଳେ ତାଙ୍କ ବୟସ 23 ବର୍ଷ ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ ବୋଲି କଳିଙ୍ଗନଗର ପୋଲିସ ସୂଚନା ଦେଇଛି। ସୂଚନାନୁଯାୟୀ, ଶ୍ରମିକ ଜଣକ ପେଲେଟ୍ ପ୍ଲାଣ୍ଟ ସାଇଟ୍ରେ ନିଜେ କ୍ରେନ୍ ଚଳାଇ ଲିଫ୍ଟରେ କାମ କରୁଥିଲେ ଏବଂ ଲିଫ୍ଟରେ ଥିବା ଏକ ଲୁହା ଏଙ୍ଗେଲ ସଂସ୍ପର୍ଶରେ ଆସି ଚାପି ହୋଇ ରହିଯାଇଥିଲେ। ଫଳରେ କ୍ରେନ୍ଟି ଅଟୋମେଟିକ୍ ବନ୍ଦ ହୋଇଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାହୁଲଙ୍କ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ମେଡିକାଲକୁ ପଠାଇଛନ୍ତି। ଘଟଣାର ସତ୍ୟାସତ୍ୟ ନିମନ୍ତେ ପୋଲିସ ତଦନ୍ତ ଆରମ୍ଭ କରିଛି। ଟାଟା କର୍ତ୍ତୃପକ୍ଷ ଘଟଣାଟିକୁ ଚପାଇ ଦେବା ପାଇଁ ସତର୍କ ଅବଲମ୍ବନ କରି ଶ୍ରମିକ ଉତ୍ତେଜନା ପାଇବା ପୂର୍ବରୁ କାରଖାନାର ଗେଟ୍କୁ କାହାରିକୁ ଛାଡ଼ିବା ପାଇଁ ଅନୁମତି ଦେଇନଥିଲେ ଏବଂ ସିକ୍ୟୁରିଟିକୁ କଡ଼ାକଡ଼ି କରିଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଥିବା ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକ ବିଶ୍ୱ ଇତିହାସର ସ୍ମାରକୀ ବହନ କରେ। ଧର୍ମଶାଳା ଅଞ୍ଚଳର କାଇମା ପାହାଡ଼ ପାଦଦେଶରେ ରହିଛି ବ୍ରାହ୍ମୀଲିପି ଯୁକ୍ତ ଏକ ବିରଳ ହସ୍ତୀ ପ୍ରତିମା, ଯାହାର ସାମଞ୍ଜସ୍ୟ ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପାହାଡ଼ରେ ଥିବା ବୌଦ୍ଧ ପ୍ରତିମା ସଦୃଶ। ବୌଦ୍ଧ ଧର୍ମାବଲମ୍ବୀମାନେ ଧବଳ ହସ୍ତୀକୁ ସ୍ୱୟଂ ବୁଦ୍ଧ ଭାବେ ପୂଜା କରିଥାନ୍ତି। ବୌଦ୍ଧ ଗବେଷକଙ୍କ ମତରେ ମଗଧ ସମ୍ରାଟ ଅଶୋକଙ୍କ ରାଜୁତି ସମୟରେ ଅନେକ ସ୍ଥାନରେ ହସ୍ତୀ ପ୍ରତିମା ଖୋଦନ କରିଥିଲେ। ବୌଦ୍ଧ ଧର୍ମ ଗ୍ରନ୍ଥରେ ଗଣ୍ଡବିହାରରେ ବର୍ଣ୍ଣିତ ସୁରଭଗିରି ଭାବେ ବର୍ତ୍ତମାନର କାଇମାଗୋଲକ ପାହାଡ଼କୁ ଗବେଷକମାନେ ଚିହ୍ନିତ କରିଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏହି କୀର୍ତ୍ତିରାଜି ଏବେ ବିଲୁପ୍ତ ହେବାକୁ ବସିଲାଣି। ତେବେ ଏହି ବିଷୟରେ ବୌଦ୍ଧ ଗବେଷକ ଡକ୍ଟର ନୃସିଂହ ଚରଣ ସାହୁ 1979 ମସିହାରେ ଲୋକଲୋଚନକୁ ଆଣିଥିଲେ। ଏହି ପୀଠରେ ବୌଦ୍ଧମାନଙ୍କ ଧର୍ମସଭା ହେଉଥିଲା। ଏହି ବିରଳ ସ୍ମୃତିରାଜିକୁ ସୁରକ୍ଷା ଦେବା ସହ ସଂସ୍କୃତି ବିଭାଗ ବିକାଶ ପାଇଁ ଦୃଷ୍ଟି ଦେଲେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ହୋଇପାରନ୍ତା। ରାଜ୍ୟ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।